ଜୀବନ ନାଟକର ଯବନିକା ଥିଲେ ଅବଶ୍ୟ ପଡ଼ିବ। ନାଚି ନାଚି ଥକି ପଡ଼ିଥିବା କଳାକାରଟିଏ କ୍ଳାନ୍ତିର ଅବନୋଦନ ଦେଇ ବିରାମ ହୋଇ ଚାହିଁ ରହିଛି ସେ ନାଟ ନିର୍ଦ୍ଦେଶକ। ମୋ ଅଭିନୟ ତ୍ରୁଟିକୁ ମାର୍ଜନା କରିବ ଆଉ ଏ ଜୀବନ ନାଟକର ରଙ୍ଗମଞ୍ଚକୁ ଫେରେଇ ଆଣିବନି ପ୍ରଭୁ, ଯଦି ଆଣିବ ତୁମ ଶ୍ରୀଚରଣରେ ମତେ ଆଶ୍ରୟ। ଏ ଜୀବନ ନାଟକ ରଙ୍ଗମଞ୍ଚରେ କେତେ ଯେ ଅଭିନୟ କଲି, କେତେ ସୁଖ କେତେ ଦୁଃଖ ଆପଣେଇଲି। ଜୀବନ ନାଟକ ରଙ୍ଗମଞ୍ଚରେ କେତେ ଯେ ଅଭିନୟ କଲି, କେତେ ସୁଖ କେତେ ଦୁଃଖ ଆପଣେଇ ନେଲି। ରଙ୍ଗମଞ୍ଚର ଆଲୋକ ପରେ ତୁମେ ମୋର ଭାବ ପ୍ରଭୁ କେବେ ରହିବ। ପ୍ରକୃତିର ଦାନ ପ୍ରଭୁ ଅନନ୍ତ ଅସୀମ।
ଆମ ଗହଣରୁ ବିଦାୟ ନେଇଛନ୍ତି। ସେହି କ୍ରମରେ ଏ ମାଟିର ଜଣେ ଧର୍ମପରାୟଣା ମହିଳା, ମାଟିର ସମସ୍ତଙ୍କର ବରେଣ୍ୟ ଏବଂ ପୂଜ୍ୟା ମାତା ସ୍ୱର୍ଗତା ବାଳାମଣି ସାହୁ, ଯାହାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ମା ଏକ ଏମିତି ଶବ୍ଦ ଯାହାକୁ ବର୍ଣ୍ଣନା କରିବା ସମସ୍ତଙ୍କ ପକ୍ଷେ ଅସମ୍ଭବ। ଆମର ବିଶ୍ୱାସ ଏବଂ ଆମର ନିଶ୍ୱାସ କେବଳ ମା। ପ୍ରଦୀପ କୁମାର ସାହୁ ହତଭାଗ୍ୟ।
ସାହୁ ହତଭାଗ୍ୟ ଦ୍ୱୟପୁତ୍ରଙ୍କର ମା ସ୍ୱର୍ଗତା ବାଳାମଣି ସାହୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜିର ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଆପଣଙ୍କ ସମ୍ମୁଖରେ। କେବଳ ସାରୁଅ ମାଟି ପାଇଁ ଏହା ଅପୂରଣୀୟ କ୍ଷତି ନୁହେଁ, ବରଂ ସମଗ୍ର ବେଗୁନିଆ ବୋଲଗଡ଼ ମାଟି ପାଇଁ, ଖୋର୍ଦ୍ଧା ମାଟି ପାଇଁ ଏକ ଅପୂରଣୀୟ କ୍ଷତି ସ୍ୱର୍ଗତା ବାଳାମଣି ସାହୁଙ୍କର ବିୟୋଗ।